ବର୍ତ୍ତମାନ ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। ଖବର ଆସି ପହଞ୍ଚିଛି ଯାହା, ପାରାଦୀପ ଲାଇଟ୍ ହାଉସ୍ ନିକଟରେ ବୋଟ୍ ବୁଡ଼ି ଦୁଇ ଜଣ ମତ୍ସ୍ୟଜୀବୀ ନିଖୋଜ ଥିବା ସୂଚନା ମିଳିଛି। ଆଜି ସକାଳୁ ମା ନିମି ନାମକ ବୋଟ୍ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ଲାଇଟ୍ ହାଉସ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଉଚ୍ଚ ଢେଉ କିମ୍ବା ସମୁଦ୍ର ଭିତରେ କୌଣସି ଜିନିଷରେ ବାଡ଼େଇ ହୋଇ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ତେବେ ବୋଟ୍ରେ 7 ଜଣ ମତ୍ସ୍ୟଜୀବୀ ଥିଲେ। ଦୁର୍ଘଟଣା ପରେ 5 ଜଣ ମତ୍ସ୍ୟଜୀବୀଙ୍କୁ ଅନ୍ୟ ମାଛଧରା ବୋଟ୍ ଦ୍ୱାରା ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ତେବେ ଏନେଇ ଆମ ପାରାଦୀପ ପ୍ରତିନିଧି ସଞ୍ଜୟ ସ୍ୱାଇଁ ଯାହା ସୂଚନା ଦେଇଛନ୍ତି, ଦୁର୍ଘଟଣା ସ୍ଥାନକୁ ମେରାଇନ୍ ପୋଲିସର ବୋଟ୍ ଯାଇନଥିବା ବେଳେ ଅନ୍ୟ ତିନୋଟି ମାଛଧରା ବୋଟ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସବୁଠୁ ବଡ଼ ଖବର ଉପରେ ନଜର ପକାଇବା। ଖବର ଆସି ପହଞ୍ଚିଛି ଯାହା, ପାରାଦୀପ ଲାଇଟ୍ ହାଉସ୍ ନିକଟରେ ବୋଟ୍ ବୁଡ଼ି ଦୁଇ ଜଣ ମତ୍ସ୍ୟଜୀବୀ ନିଖୋଜ ଥିବା ସୂଚନା ମିଳିଛି। ଆଜି ସକାଳୁ ମା ନିମି ନାମକ ବୋଟ୍ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ବେଳେ ଲାଇଟ୍ ହାଉସ୍ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଉଚ୍ଚ ଢେଉ କିମ୍ବା ସମୁଦ୍ର ଭିତରେ କୌଣସି ଜିନିଷରେ ବାଡ଼େଇ ହୋଇ ବୋଟ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିବା ଅନୁମାନ କରାଯାଉଛି। ତେବେ ବୋଟ୍ରେ 7 ଜଣ ମତ୍ସ୍ୟଜୀବୀ ଥିଲେ। ଦୁର୍ଘଟଣା ପରେ 5 ଜଣ ମତ୍ସ୍ୟଜୀବୀଙ୍କୁ ଅନ୍ୟ ମାଛଧରା ବୋଟ୍ ଦ୍ୱାରା ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ଏବେ ବି ନିଖୋଜ ଥିବା ଜଣାପଡ଼ିଛି। ତେବେ ଏନେଇ ଆମ ପାରାଦୀପ ପ୍ରତିନିଧି ସଞ୍ଜୟ ସ୍ୱାଇଁ ଯାହା ସୂଚନା ଦେଇଛନ୍ତି, ଦୁର୍ଘଟଣା ସ୍ଥାନକୁ ମେରାଇନ୍ ପୋଲିସର ବୋଟ୍ ଯାଇନଥିବା ବେଳେ ଅନ୍ୟ ତିନୋଟି ମାଛଧରା ବୋଟ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି।